ଗଲା ରେ ରାତି, ମା ପାଖେ ମୋ ଘଣ୍ଟ ବାଜିଲା, ହେଲା ରେ ଆଳତି। ସକାଳ ହେଲା, କାଉରା ବିଲା, ପାହିଗଲା ରେ ରାତି। ମା ପାଖେ ମୋ ଘଣ୍ଟ ବାଜିଲା, ହେଲା ରେ ଆଳତି। ମନ୍ଦିରେ ଲାଗିଲା କେତେ ଯେ ଭିଡ଼, ଗହଳ ଚହଳ ସାରା ଝଙ୍କଡ଼। ମନ୍ଦିରେ ଲାଗିଲା କେତେ ଯେ ଭିଡ଼, ଗହଳ ଚହଳ ଝଙ୍କଡ଼। ମୋ ଶାରଳା ମାର ଅପୂର୍ବ ରୀତି। ପଣା ସଂକ୍ରାନ୍ତି ଆଜି, ପଣା ସଂକ୍ରାନ୍ତି, ପଣା ସଂକ୍ରାନ୍ତି ଆଜି, ପଣା ସଂକ୍ରାନ୍ତି। ବୈଶାଖ ମାସ ଖରା, ମାର ଝାମୁ ଯାତରା, କି ସୁନ୍ଦର ପଣା ଭୋଗ ମିଳେ ପରା ଥିଲେ ଯୋଗ। ବୈଶାଖ ମାସ ଖରା, ମାର ଝାମୁ ଯାତରା, କି ସୁନ୍ଦର ପଣା ଭୋଗ ମିଳେ ପରା ଥିଲେ ଯୋଗ। ରାଉଳ ପୁଅ ସଜ ହେଲାଣି କରିବାକୁ ରୀତିନୀତି, ମାଳି ସେବକ ଝଟୁ ଉଠି ଦେଲାଣି ରେ ଫୁଲ ଗୁନ୍ଥି। ମୋ ଶାରଳା ମାର ଅପୂର୍ବ ରୀତି। ପଣା ସଂକ୍ରାନ୍ତି ଆଜି, ପଣା ସଂକ୍ରାନ୍ତି, ପଣା ସଂକ୍ରାନ୍ତି ଆଜି, ପଣା ସଂକ୍ରାନ୍ତି। ଚନ୍ଦନକୁ ଚାପ ଖେଳ, କି ସୁନ୍ଦର ସଞ୍ଜ ବେଳ, ମାର ଘଣ୍ଟ ପାଟୁଆ ଲାଗେ ଭାରି ମନ ଛୁଆଁ। ଚନ୍ଦନକୁ ଚାପ ଖେଳ, କି ସୁନ୍ଦର ସଞ୍ଜ ବେଳ, ମାର ଘଣ୍ଟ ପାଟୁଆ ଲାଗେ ଭାରି ମନ ଛୁଆଁ। କେତେ ଭକତ ସୁଅ ଛୁଟନ୍ତି ମନରେ ରଖି ଭକତି, ମା ପରା ମୋ ଛାଇ ପରିକା ସୁଖ ଦୁଃଖର ସାଥୀ। ମୋ ଶାରଳା ମାର ଅପୂର୍ବ ରୀତି। ପଣା ସଂକ୍ରାନ୍ତି ଆଜି, ପଣା ସଂକ୍ରାନ୍ତି, ପଣା ସଂକ୍ରାନ୍ତି ଆଜି, ପଣା ସଂକ୍ରାନ୍ତି। ସକାଳ ହେଲା, କାଉରା ବିହିଲା, ପାହିଗଲା ରେ ରାତି। ମା ପାଖେ ମୋ ଘଣ୍ଟ ବାଜିଲା, ହେଲା ରେ ଆଳତି। ମନ୍ଦିରେ ଲାଗିଲା କେତେ ଯେ ଭିଡ଼, ଗହଳ ଚହଳ ସାରା ଝଙ୍କଡ଼। ମନ୍ଦିରେ ଲାଗିଲା କେତେ ଯେ ଭିଡ଼, ଗହଳ ଚହଳ ଝଙ୍କଡ଼। ମୋ ଶାରଳା ମାର ଅପୂର୍ବ ରୀତି। ପଣା ସଂକ୍ରାନ୍ତି ଆଜି, ପଣା ସଂକ୍ରାନ୍ତି, ପଣା ସଂକ୍ରାନ୍ତି ଆଜି, ପଣା ସଂକ୍ରାନ୍ତି, ପଣା ସଂକ୍ରାନ୍ତି ଆଜି, ପଣା ସଂକ୍ରାନ୍ତି, ପଣା ସଂକ୍ରାନ୍ତି ଆଜି, ପଣା ସଂକ୍ରାନ୍ତି।
ଜୟ ମା ଶାରଳା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ପ୍ରିୟ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି। ପବିତ୍ର ବିଷୁବ ସଂକ୍ରାନ୍ତି ଉପଲକ୍ଷେ ମୁଁ ଆପଣମାନଙ୍କୁ ଭେଟି ଦେଉଛି, ସାରା ଓଡ଼ିଶାବାସୀମାନଙ୍କୁ ଭେଟି ଦେଉଛି ଯେ କି ଅତି ସୁନ୍ଦର ଗୀତ, ଭାବର ଗୀତ, ମା ଶାରଳାଙ୍କ ଭଜନ, ଯାହାକି ଅପୂର୍ବ ଲେଖା, ଅତି ସୁନ୍ଦର ହେଇଛି ଭାବର ଗୀତଟିଏ। ସାରା ଓଡ଼ିଶାବାସୀମାନଙ୍କ ପାଇଁ ମୁଁ ମା ଶାରଳାଙ୍କ ପାଇଁ ଏ ଗୀତଟି ଗାଇଛି, ଆପଣମାନେ ଶୁଣିବେ। ଯାହାର ଲେଖକ ବିକ୍ରମ ମହାପାତ୍ର ଆଉ ସଙ୍ଗୀତ ଦିଲୀପ ବିଶ୍ୱାଳ।
ଦିଲ୍ଲୀପ ବିଶ୍ୱାଳଙ୍କର ଅଜସ୍ର ଗୀତ ମୁଁ ଆଗରୁ ଗାଇଛି। ଆଜିକାଲିର ଆଗଧାଡ଼ିର ଜଣେ ସଫଳ ସଙ୍ଗୀତ ନିର୍ଦ୍ଦେଶକ, ଯାହାକି ମାଙ୍କର ଭଜନ ଅଜସ୍ର କରିଛନ୍ତି, ଜଗନ୍ନାଥଙ୍କ ଭଜନ ଅଜସ୍ର କରିଛନ୍ତି। ସେ ଜଣେ ଭାବର ସଙ୍ଗୀତ ନିର୍ଦ୍ଦେଶକ ବିକ୍ରମ ମହାପାତ୍ର। ଅତି ସୁନ୍ଦର ଭାବେ ଆଜିକାଲିକା ନୂଆ ଲେଖିଲେ ବି ଆଜିକାଲିକା ଯେଉଁ ଢାଞ୍ଚାରେ ଗୀତ ଚାଲିଛି, ଯେଉଁ ଭାବରେ ଗୀତ ଚାଲିଛି, ସେଇ ଭାବକୁ ସେ ବଜାୟ ରଖିଛନ୍ତି। ଅତି ସୁନ୍ଦର ଭାବେ ଗୀତଟିଏ ଲେଖିଛନ୍ତି। ପଣା ସଂକ୍ରାନ୍ତି ଆଜି ପଣା ସଂକ୍ରାନ୍ତି, କମର୍ସିଆଲ ଗୀତ, ଯାହାକି ଶାରଳା ମାଙ୍କର ଗୀତ, କମର୍ସିଆଲ ଗୀତ ସମସ୍ତଙ୍କ ହୃଦୟକୁ ଛୁଏଁ। ଆଉ ମୁଁ ଆଶା କରୁଛି ସାରା ଓଡ଼ିଶାବାସୀଙ୍କୁ ଏ ଗୀତ ଛୁଇଁବ। ନ୍ୟୁଜ୍ ଓଡ଼ିଆକୁ ଲାଇକ୍ ମାରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ବିପୁଳ ପରିମାଣରେ।
ନମସ୍କାର, ମୁଁ ଗୀତିକାର ବିକ୍ରମ ମହାପାତ୍ର। ଯେଉଁ ମାଆର ଦୟା ପାଇଁ ମୋ କଲମରୁ ଶବ୍ଦ ବାହାରେ, ସେଇ ମା ପାଇଁ ବହୁତ ଦିନ ଇଚ୍ଛା ଥିଲା ଗୋଟେ ମା ପାଇଁ ଗୋଟେ ଗୀତ କରିବା ପାଇଁ। ଆଜି ମାଆର ଆଶୀର୍ବାଦ, ମୁଁ ମୋ ମା ଶାରଳା ପାଇଁ ଗୋଟେ ଗୀତ ଲେଖିଛି। ଗୀତଟି ବହୁତ ବଢ଼ିଆ ହେଇଛି। ପବିତ୍ର ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ଅବସରରେ ମୁଁ ଅନୁରୋଧ କରିବି ସମସ୍ତଙ୍କୁ, ସାରା ଓଡ଼ିଶାବାସୀଙ୍କୁ, ଆପଣମାନେ ଏ ଗୀତକୁ ଦେଖନ୍ତୁ। ପଣା ସଂକ୍ରାନ୍ତି, ଆଜି ପଣା ସଂକ୍ରାନ୍ତି। ଯାହାକୁ ଗାଇଛନ୍ତି ମୋର ପସନ୍ଦର ଅତି ପ୍ରିୟ, ସାରା ଓଡ଼ିଶାରେ ପରିଚିତ, ସାରା ଓଡ଼ିଶାର ଲୋକପ୍ରିୟ ସିଙ୍ଗର ଶ୍ରୀଚରଣ ମହାନ୍ତି ଏବଂ ମୋର ଏ ଗୀତକୁ ଯିଏ ସ୍ୱର କରିଛନ୍ତି ମୋର ଅତି ପ୍ରିୟ ମ୍ୟୁଜିକ୍ ଡିରେକ୍ଟର ଦିଲ୍ଲୀପ ବିଶ୍ୱାଳ। ଏବଂ ମୁଁ ଆଶା କରୁଛି, ଆପଣମାନଙ୍କୁ ପୁଣି ଥରେ ଅନୁରୋଧ କରୁଛି, ପବିତ୍ର ପଣା ସଂକ୍ରାନ୍ତି ଉପଲକ୍ଷେ ମା ଶାରଳାଙ୍କର ଏଇ ସୁନ୍ଦର ଭଜନଟି ଶୁଣନ୍ତୁ। ଆମର ଏଇ ନ୍ୟୁଜ୍ ଓଡ଼ିଆକୁ ଭିଜିଟ୍ କରନ୍ତୁ। ଏଇ ୱେବସାଇଟ୍ରେ ଆପଣମାନେ ଏଇ ଗୀତକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।
ନମସ୍କାର ମୋର ପ୍ରିୟ ଶ୍ରୋତା, ଧନ୍ୟବାଦ ଇ ନ୍ୟୁଜ୍ ଓଡ଼ିଆ। ଧନ୍ୟବାଦ ଦେବି ମୋର ପ୍ରିୟ ଗୀତିକାର ବିକ୍ରମ ମହାପାତ୍ର। ଆଶା କରେ ଏ ଗୀତ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆକୁ ବହୁତ ମାତ୍ରାରେ ଇ ନ୍ୟୁଜ୍କୁ ଭିଜିଟ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। Thank you.